ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ, ଯୋଗଦେଲେ କରଞ୍ଜିଆ ବିଧାୟକ। ଓଡ଼ିଶାର ବିଜେପି ସରକାରଙ୍କର ଅଭିନବ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆଠାରେ ସକାଳ 11 ଘଟିକା ସମୟରେ ଶୁଭ ଉଦ୍ଘାଟକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଏହି ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିନବ ଯୋଜନାର ଲକ୍ଷ୍ୟ ରଖାଯାଇଛି। ଆଜି କରଞ୍ଜିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ମଧ୍ୟ ଏହି ଯୋଜନାର ଶୁଭାରମ୍ଭ ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ଉପାଧ୍ୟକ୍ଷ ଛତିଶ ଚନ୍ଦ୍ର ମହାନ୍ତ, କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ଆଶିଷ କୁମାର ମହାନ୍ତ, ଦେବେନ୍ଦ୍ର ମହାନ୍ତ, ସଞ୍ଜୀବ କୁମାର ପାଣିଗ୍ରାହୀ, ବିଧାୟକଙ୍କ ପ୍ରତିନିଧି ମନୋଜ ମହାନ୍ତ, ଲୁନା ମିଶ୍ର, କରଞ୍ଜିଆ ବିଡିଓ ପ୍ରଦ୍ୟୁମ୍ନ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, ସହକାରୀ ଯନ୍ତ୍ରୀ ଇମ୍ତିଆଜ ଅଲି, ଜିପିଓ ଦେବାଶିଷ ସାହୁଙ୍କ ସମେତ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳର ଜନନୀ ଗାନ ସହିତ ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
ଓଡ଼ିଶା ସରକାର ତରଫରୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗାଁର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଏପରି ଏକ ପରିକଳ୍ପନା କରି ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନା ଶୁଭାରମ୍ଭ କରିଛନ୍ତି ତାଙ୍କ କରକମଳରେ। ଏହାର ଅର୍ଥ ହେଉଛି ଏ ଯୋଜନାର ଯେ ଗାଁର ଲୋକମାନେ ସହରୀ ଲୋକଙ୍କ ଭଳି କେମିତି ବସବାସ କରିପାରିବେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ସେମାନେ ଯାତାୟାତ କରିପାରିବେ, ସୁଖ ସ୍ୱଚ୍ଛନ୍ଦରେ ସେମାନେ ତାଙ୍କର ଦୈନନ୍ଦିନ ଜୀବନ ଯାପନ କରିପାରିବେ, ସେମାନେ ଡିଫରେନ୍ସ ଜାଣିପାରିବେ ନାହିଁ। ସେଇଥିପାଇଁ ଏ ଯୋଜନାରେ 1000 କୋଟିର, ପ୍ରତିବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ ହେବ ଓଡ଼ିଶାରେ ଗ୍ରାମାଞ୍ଚଳ ପାଇଁ ଏହି ଯୋଜନାରେ। ଏବଂ ଏ ଯୋଜନାକୁ ରୂପାୟିତ କରିବେ ବା ପ୍ରୋଜେକ୍ଟ ଯେତେ ଦେବେ, ସବୁ ହେଉଛି ଗାଁ ଲୋକମାନେ ଦେବେ। ତାଙ୍କର ଗ୍ରାମ ସଭା ମାଧ୍ୟମରେ ଏ ପ୍ରୋଜେକ୍ଟ ଆସିବ। 5 ବର୍ଷ ପାଇଁ ସେ ଯୋଜନା ପ୍ରସ୍ତୁତ କରିବେ ଏବଂ ତାଙ୍କରି କଥା ଅନୁସାରେ ଏଠି କାମ ପ୍ରସ୍ତୁତ ହେବ। ଏବଂ ସବୁ ଜିନିଷ, ଯେଉଁ ରାସ୍ତାଘାଟ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ତାଙ୍କର ମଣ୍ଡପ, ତାଙ୍କର ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲର ଉନ୍ନତି ଏବଂ ଗାଁରୁ ସହର ପର୍ଯ୍ୟନ୍ତ ବା ବ୍ଲକ ପର୍ଯ୍ୟନ୍ତ ଆସିବା ପାଇଁ ପିଚୁ ରାସ୍ତା, ଯାହା ତାଙ୍କର ଆଖି ଆଗରେ ମୌଳିକ ସୁବିଧା ପାଇଁ ଆବଶ୍ୟକତା ଅଛି, ସବୁ ଏଇ ଯୋଜନାରେ କରିପାରିବେ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।